ବେଆଇନ ମାଟି ମୋରମ ଚାଲାଣ ଉପରେ ପୋଲିସର ଚଢାଉ, ୩ ଡମ୍ପର ସହ ଜେସିବି ମେସିନ୍ ଜବତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଝାଟିଆଡା ପଞ୍ଚାୟତ ଅନ୍ତର୍ଗତ ହରିଣାଶୋଳ ଅଞ୍ଚଳରେ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ, ମାଟି ଓ ମରମ ଉତ୍ତୋଳନ ଓ ପରିବହନ ଚାଲିଥିବା ନେଇ ଗୁରୁତର ଅଭିଯୋଗ ପରେ ପୋଲିସ ପକ୍ଷରୁ ଅଚାନକ ଚଢ଼ଉ କରାଯାଇଛି। ଏହି ଚଢ଼ଉ ସମୟରେ ବେଆଇନ କାରବାରରେ ବ୍ୟବହୃତ ୩ଟି ଡମ୍ପର ଓ ଗୋଟିଏ ପକଲିନ୍ ଜେସିବି ମେସିନ୍କୁ ଜବତ କରାଯାଇଛି। ପୋଲିସ ସୂଚନା ଅନୁସାରେ, ଏହି ଘଟଣା ସମ୍ପର୍କରେ ରାସଗୋବିନ୍ଦପୁର ଥାନାରେ କେସ୍ ନମ୍ବର 147/26 ରୁଜୁ ହୋଇଛି। ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ନିଶିକାନ୍ତ ସାମଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ କେତେକ ଅଭିଯୁକ୍ତ ବେଧଡ଼କ ଭାବେ ମାଟି ଓ ମୋରମ ଉତ୍ତୋଳନ କରୁଥିବା ବେଳେ ପୋଲିସକୁ ଦେଖି ପଳାଇବାକୁ ଚେଷ୍ଟା କରିଥିଲେ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବେଆଇନ ଖଣିଜ ଚାଲାଣ ଚାଲିଥିବା ଅଭିଯୋଗ ଆସୁଥିଲା। କିନ୍ତୁ ଏପରି ଦୃଢ଼ ପଦକ୍ଷେପ ନିଆଯିବା ପରେ ଏହାର ନିୟନ୍ତ୍ରଣ ହେବ ବୋଲି ଆଶା କରାଯାଉଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଏପରି ବେଆଇନ କାରବାର ବିରୋଧରେ ଆହୁରି କଠୋର ଅଭିଯାନ ଚାଲିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ରହିଛି। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।